ବରଗଡ଼ ଜିଲ୍ଲା ପାଲଟିଛି ସାଇବେରିଆ ଚଢ଼େଇଙ୍କ ଏନ୍ତୁଡ଼ିଶାଳ। ପ୍ରତିବର୍ଷ ବିଦେଶୀ ଅତିଥିଙ୍କ ଆଗମନକୁ ଚାହିଁ ରହିବା ସହିତ ସେମାନଙ୍କର ଯତ୍ନ ନେଉଛନ୍ତି ଗାଁର ଲୋକେ। ଉପଯୁକ୍ତ ବାସସ୍ଥଳୀ ଓ ଖାଦ୍ୟ ଶୃଙ୍ଖଳା ଯୋଗୁଁ ହଜାର ହଜାର କିଲୋମିଟର ଦୂରରୁ ଛୁଟି ଆସୁଛନ୍ତି ବିଦେଶୀ ପକ୍ଷୀ। ଆଉ ପକ୍ଷୀଙ୍କୁ ଦେଖିବାକୁ ପର୍ଯ୍ୟଟକ ବି ଭିଡ଼ ଜମାଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି ହୋଇଛି।
ପକ୍ଷୀଙ୍କ କଳରବରେ ପୁରି ଉଠୁଛି ଗାଁ ଦାଣ୍ଡ। କିଚିରିମିଚିରି ଶବ୍ଦରେ ପରିବେଶ ହେଉଛି ଉତ୍ସବ ମୁଖର। ପ୍ରତ୍ୟେକ ଗଛରେ ବସା ବାନ୍ଧିଛନ୍ତି ବିଦେଶୀ ପକ୍ଷୀ। କିଏ ଛୁଆର ଯତ୍ନ ନେଉଛି ତ କିଏ ନିଜ ବସା ତିଆରି କରିବା ପାଇଁ କୁଟା କାଠି ଆଣିବାରେ ବ୍ୟସ୍ତ। ଆଉ କିଏ ଖାଦ୍ୟ ସନ୍ଧାନରେ ଏଣେତେଣେ ଉଡ଼ି ବୁଲୁଛି। ବିଭିନ୍ନ ପ୍ରଜାତିର ଚଢ଼େଇ ଦେଖିବାକୁ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ଉପଯୁକ୍ତ ପରିବେଶ ସାଙ୍ଗକୁ ପର୍ଯ୍ୟାପ୍ତ ଖାଦ୍ୟ ଓ ଅଭୟ ବର ପାଇଁ ବରଗଡ଼ର ବିଭିନ୍ନ ଗାଁ ଏବେ ପାଲଟିଛି ବିଦେଶୀ ପକ୍ଷୀଙ୍କ ପ୍ରଥମ ପସନ୍ଦ। ପ୍ରଜନନ ସହ ବଂଶ ବିସ୍ତାର ପାଇଁ ବରଗଡ଼ ଜିଲ୍ଲାକୁ ସୁରକ୍ଷିତ ମଣିଛନ୍ତି ସାଇବେରିଆନ୍ ଚଢ଼େଇ। ହଜାର ହଜାର କିଲୋମିଟର ଦୂର ଅତିକ୍ରମ କରି ଅକ୍ଷୟ ତୃତୀୟାରେ ବରଗଡ଼ ଆସିଥାନ୍ତି। ଆଉ ଦୀପାବଳି ହେଲେ ପୁଣି ନିଜ ଦେଶକୁ ବାହୁଡ଼ି ଯାଆନ୍ତି। ଜିଲ୍ଲାର କୁର୍ଲାଜୁରି, ଅନ୍ତପାଲି, ବାଲିଜୋରି ଓ କେନ୍ଦମୁଣ୍ଡି ଭଳି ଗାଁରେ ନିୟମିତ ଚଢ଼େଇଙ୍କ ଆଗମନ ଦେଖିବାକୁ ମିଳୁଛି।
ସକାଲୁ ଉଠୁନ୍ ସାର୍ ଏମାନଙ୍କୁ ଦେଖିକରି ତାକର୍ କିଚିରି ମିଚିରି ଶବ୍ଦ ଶୁନିକରି ଭଲ୍ ଲାଗ୍ସି। ଆମର୍ ଗାଁନୁ ସୁରକ୍ଷା ଦିଆହେସି। ଏମାନେ ବିଦେଶନୁ ଆଏସନ୍ ଆମର୍ ଗାଁକେ ଉଡ଼ିକରି। ଆମ୍କୁ ବହୁତ୍ ଭଲ୍ ଲାଗ୍ସି। 6 ମାସ୍ ରହେସନ୍ ଓ ତାକର୍ ଉଡ଼ିକରି ପଲେଇ ଯାଏସନ୍।
ଏ ପକ୍ଷୀମାନଙ୍କର ସମାବେଶ ବହୁତ ମାତ୍ରାରେ ଦେଖବାର୍ ଲାଗି ମିଲୁଥିଲା, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଅନ୍ୟ କୌଣସି କାରଣରୁ ଗଛ ଯେତେବେଳେ ଧ୍ୱଂସ ହେଇଯାଉଛି, ତାହେଲେ ଏମାନଙ୍କର ସଂଖ୍ୟା କିଛି ମାତ୍ରାରେ କମିଯାଉଛି। ତେଣୁ ଆମର ଗ୍ରାମବାସୀ ସମସ୍ତେ ପଦକ୍ଷେପ ନେଉଛୁ ଯେ ବର୍ଷର ବିଭିନ୍ନ ସମୟରେ ଏ ଅଞ୍ଚଳରେ ବୃକ୍ଷରୋପଣ କରବାର୍ ଲାଗି।
ବିଦେଶୀ ପକ୍ଷୀ ପାଲଟିଛନ୍ତି ଗାଁର ଅତିଥି। ଆଉ ଏ ଅତିଥିଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ନା ଅଛି ଶିକାରୀଙ୍କ ଭୟ, ନା ଗଛ କଟାଯିବାର ଚିନ୍ତା। ବିଦେଶୀ ପକ୍ଷୀଙ୍କୁ ଗ୍ରାମବାସୀଙ୍କଠାରୁ ମିଳିଛି ଅଭୟ ବର। ସେଥିପାଇଁ ତ ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ଗହଳି ପାଲଟିଛି ବିଦେଶୀ ପକ୍ଷୀଙ୍କ ଏନ୍ତୁଡ଼ିଶାଳ। ଗ୍ରାମବାସୀଙ୍କ ପାଇଁ ଖୁବ୍ ଶୁଭଙ୍କର ଏହି ଭ୍ରମଣକାରୀ ପକ୍ଷୀ। ପ୍ରତ୍ୟେକ ବର୍ଷ ଏମାନଙ୍କ ଆଗମନକୁ ଚାତକ ଭଳି ଚାହିଁ ବସିଥାନ୍ତି ଗାଁ ଲୋକେ। ପକ୍ଷୀଙ୍କ ଆଗମନରେ ଛୋଟରୁ ବଡ଼ ସମସ୍ତଙ୍କ ମନରେ ଖେଳିଯାଏ ଆନନ୍ଦର ଲହରୀ। କାରଣ ଏମାନେ ଆସିଲେ ଗାଁରେ ଭଲ ବର୍ଷା ହୁଏ। ଯେଉଁ ବର୍ଷ ଏମାନେ ନ ଆସନ୍ତି, ସେ ବର୍ଷ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି ଅଞ୍ଚଳବାସୀ।
ପକ୍ଷୀ ଭାବସୁଁ ଆମର୍ କର୍ଲାଜୁରି ଅନ୍ତପାଲିର ଗୋଟେ ପରିବାର ଭଳିଆ ସେମାନେ ଆସିକରି ରହିଯାଉଛନ୍। ସେମାନେ ବି ଆମର ଗୋଟେ ସଦସ୍ୟ ଭଳିଆ ଆସିକରି ରହିକରି ଆଏସନ୍। ଇନୁ ପହଲା ଘର୍ ବନାବେ, ଘର୍ ତାକର୍ ବନେଇକରି ତାର୍ ପରେ ଅଣ୍ଡା ଦେବେ, ଅଣ୍ଡା ଦେଇକରି ଛୁଆ କରିକରି ଛୁଆକୁ ଉଡ଼ାବେ। ଛୁଆ ମ୍ୟାକ୍ସିମମ୍ 6 ମାସ ଯାକ ଆମର ଇନି ସେମାନେ ସଦସ୍ୟ ହିସାବେ ରହେସନ୍।
ଚୋରମାନେ ଯେନ୍ ହଉଛନ୍, ଅକ୍ଷୟ ତୃତୀୟାକେ ହଉଛନ୍ ବୋଲେ ଆମର୍ ଇନୁ ଯେତେବେଲେ ଚାଷ୍ ବାସ୍ ଆରମ୍ଭ ହେଇଯାଉଛେ, ସେତେବେଲେ ସେ ଚୋରମାନେ ବି ପଲେଇ ଆଉଛନ୍। ଏମାନେ ରହୁଛନ୍, ଦିଆଲି ଯାଇକି ରହୁଛନ୍।
କେବେନୁ ସେ ଆସନ୍ ମାନେ?
ଆଁ?
କେବେନୁ ସେ ଆସନ୍?
ଇଏ ଅକ୍ଷୟ ତୃତୀୟାକେ ହଉଛନ୍ ଆଜ୍ଞା। ଅକ୍ଷୟ ତୃତୀୟାକେ ହଉଛନ୍ ଆର୍ ଦିଆଲି ଯାଇକି ରହୁଛନ୍ ଏମାନେ, ତାପରେ ତାହାରେ ପଲଉଛନ୍।
ଦିନକୁ ଦିନ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ୁଥିବାରୁ ପକ୍ଷୀ ଗଣନା ସହ ଏହି ଗାଁଗୁଡ଼ିକ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେପଟେ ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସୁଥିବାରୁ ଏଥିପାଇଁ ୱାଚ୍ ଟାୱାର ନିର୍ମାଣ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।